ଜୟ ଜଗନ୍ନାଥ, ଶୁଭ ସକାଳ। ବିଆର୍ ଓଡ଼ିଆ ଟିଭିକୁ ସ୍ୱାଗତ। ଆଜି ସକାଳର ଟପ୍ ନ୍ୟୁଜ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଆମ ଏହି ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ନମ୍ବର 1, ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ଏଥର ବେଶ୍ ଧୁମଧାମରେ ପାଳିତ ହେବ ଆଲୋକର ପର୍ବ। ଦୀର୍ଘ 2 ବର୍ଷ ପରେ ଏଥର ବିନା କଟକଣାରେ ଏହି ପର୍ବ ପାଳିବେ ରାଜ୍ୟବାସୀ। ଏନେଇ ଏସବୁ ଅନେକ ସ୍ଥାନରେ ବାଣ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରର 7ଟି ସ୍ଥାନରେ ବିକ୍ରି ହେବ ବାଣ। ଏନେଇ ପ୍ରଶାସନ ପକ୍ଷରୁ ଅନୁମତି ମଧ୍ୟ ମିଳିସାରିଛି। ନମ୍ବର 2, ମେଡିସିନ କିଣା ଉପରେ ଲାଗିଲା କଟକଣା। କଠୋର ହୋଇଛି ଓଡ଼ିଶା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍। କଟକରେ ନକଲି ଔଷଧ କାରବାର ଘଟଣାକୁ ସାମ୍ନାକୁ ଆସିବା ପରେ କଡ଼ାକଡ଼ି କରାଯାଇଛି ନିୟମ। ଏଣିକି ଓଡ଼ିଶା ବାହାରୁ ମେଡିସିନ କିଣା ଉପରେ ଲାଗିବ କଟକଣା। ଏଣିକି ରାଜ୍ୟ ବାହାରୁ ନିଜ ତରଫରୁ ଔଷଧ ଆଣିପାରିବେ ନାହିଁ ଦୋକାନୀ। ସି ଆଣ୍ଡ ଅଫ୍ ଏବଂ ସୁପର କଷ୍ଟିକ୍ ବିନା ଔଷଧ ଦୋକାନୀ ବାହାର ରାଜ୍ୟରୁ କିଣିପାରିବେ ଔଷଧ। ଅନ୍ୟ ଫାର୍ମରୁ ଔଷଧ କିଣିଲେ ବହିଷ୍କାର କରିବା ପାଇଁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ରାଜ୍ୟରେ ସମସ୍ତ ଔଷଧ ଦୋକାନୀକୁ ଚିଠି ଲେଖି ଅବଗତ କରାଯାଇଛି। ନମ୍ବର 3, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 18ରେ ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆସନ୍ତା 20 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଲଘୁଚାପ ଆହୁରି ଘନୀଭୂତ ହୋଇ ଅବପାତରେ ରୂପ ନେବ ବୋଲି ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ 18 ତାରିଖରୁ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ଆଗାମୀ 2 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ହେବା ପାଇଁ ପାଗ ଅନୁକୂଳ କରିଛି। ଆଇଏମଡିର ଆକଳନ ଅନୁସାରେ ଅକ୍ଟୋବରରେ ସିରିଜ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଗତ 2 ସପ୍ତାହରେ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଆସନ୍ତା ସପ୍ତାହରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଉପରେ ସମସ୍ତଙ୍କର ନଜର ରହିଛି। ନମ୍ବର 4, ପାକିସ୍ତାନରେ ଏହି ହସ୍ପିଟାଲ ଛାତ ଉପରୁ ମିଳିଛି 200ରୁ ଅଧିକ ମୃତଦେହ। ଅନେକ ମୃତଦେହର ବିଭିନ୍ନ ଅଂଶ ଗାଏବ ହୋଇଥିବା ଦେଖିବାକୁ ମିଳିଛି। କିଛି ଶବର ଛାତି ଚିରା ହୋଇଥିବା ବେଳେ ଅନ୍ୟ କିଛି ପେଟ ଚିରା ହୋଇଥିବା ଦେଖିବାକୁ ମିଳିଛି। ପାକିସ୍ତାନର ପଞ୍ଜାବ ମୁଖ୍ୟମନ୍ତ୍ରୀ ତାରିକ ଜମାନ ଗୁଜରଙ୍କ ପରାମର୍ଶଦାତା କହିଛନ୍ତି ଯେ, ମୁଲତାନରେ ନିସ୍ତାର ଡାକ୍ତରଖାନାରେ ଶବ ଗୃହର ଛାତ ଉପରେ ପଚିଯାଇଥିବା ମୃତଦେହ ଶିବିରରେ ତାଙ୍କୁ ସୂଚନା ମିଳିଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଗୁଜର କହିଛନ୍ତି, ମୁଁ ନିସ୍ତାର ଡାକ୍ତରଖାନା ପରିଦର୍ଶନରେ ଥିଲି ଯେତେବେଳେ ଜଣେ ବ୍ୟକ୍ତି ମୋ ନିକଟକୁ ଆସି କହିଥିଲା ଯେ ଯଦି ଆପଣ ଏକ ଭଲ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସେଠାକୁ ଯାଆନ୍ତୁ ଏବଂ ସମ୍ପୂର୍ଣ୍ଣ ଘଟଣା ବାବଦରେ ଯାଞ୍ଚ କରନ୍ତୁ। ନମ୍ବର 5, ୱାଶିଂଟନ ଡିସି, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପାକିସ୍ତାନକୁ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଦେଶ ବୋଲି କହିଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ, ପରମାଣୁ ବୋମା ରଖିଥିବା ପାକିସ୍ତାନ ହେଉଛି ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଦେଶ। ସମଗ୍ର ବିଶ୍ୱରେ ଆଣବିକ କାର୍ଯ୍ୟକ୍ରମ ବିଷୟରେ ଜୋ ବାଇଡେନ ଏହି ବଡ଼ ବିବୃତି ଦେଇଛନ୍ତି ଏବଂ ବାଇଡେନଙ୍କ ଏହି ବିବୃତି ଉପରେ ପାକିସ୍ତାନ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ନମ୍ବର 6, ଆଜି ରାଜ୍ୟରେ 63 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 48 କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଯାହା ମଧ୍ୟରୁ 37 ଜଣ ସଙ୍ଗରୋଧ କେନ୍ଦ୍ରରୁ ହୋଇଥିବା ବେଳେ 26 ଜଣ ସ୍ଥାନୀୟ କେନ୍ଦ୍ରରୁ ସଂକ୍ରମିତ ହୋଇଛନ୍ତି। ଏହିଭଳି 18 ବର୍ଷ ବୟସରେ 10 ଜଣ ସଂକ୍ରମିତ ହୋଇଛନ୍ତି। ଆଜି ରାଜ୍ୟରେ 16ଟି ଜିଲ୍ଲାରୁ 63 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସତ୍ୟ ପ୍ରଦାନ କରାଯାଇଛି।
ନମ୍ବର 7, ପାର୍ବଣ ଋତୁରେ ସାଧାରଣତଃ ଲୋକଙ୍କୁ ମୁଦ୍ରାସ୍ଫୀତି ଉପରେ ଆଉ ଏକ ବଡ଼ ଝଟକା ଲାଗିଛି। ଅମୁଲ ପୁଣି ଏହାର ଦର ବଢ଼ାଇଛି। 1 ଲିଟର କ୍ଷୀରରେ ମୂଲ୍ୟ 2 ଟଙ୍କା ବୃଦ୍ଧି କରିଛି ଅମୁଲ। କମ୍ପାନୀ ଅନୁଯାୟୀ, ଗୁଜୁରାଟ ବ୍ୟତୀତ ଦେଶର ସମସ୍ତ ରାଜ୍ୟରେ ଏହି ମୂଲ୍ୟ ବୃଦ୍ଧି ଲାଗୁ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।